ଯାଉଥର।
ହଁ, ଯା ସବୁ ହେଇଯାଇଛି।
15 ଦିନ ହେଲା ରହିଲି। ହେଲା ମୋ ସ୍ୱାମୀ ଏଠି ଗାଡ଼ି ଚଲାଉଛନ୍ତି ଚାନ୍ଦବାଲିରେ ଯଦି ଚଲାଉଛନ୍ତି, ଆମ ଘର ହେଲା ରାଜନଗର। ତାପରେ ହେଲା ମୁଁ ଆଜି 15 ଦିନ ହେଲା ମୋ ସ୍ୱାମୀ ଫୋନ୍ କରୁଛି, 8 ଦିନ ଖଣ୍ଡେ ହେଲା ଫୋନ୍, 15 ଦିନ ହେଲା ଛାଡ଼ିଲେ, 8 ଦିନ ହେଲା 2 ଦିନ ଘରେ ପଇସା ଦେଇକି ଆସିଥିଲେ ଥିଲି।
ସେଇଟା ନୁହଁ, ଯୋଉ ଚପଲ।
ତାପରେ ଶୁଣ, ଆଜି ଆସିଲି ହେଲା ଏଇଠି।
ବର୍ତ୍ତମାନ।
ମାନେ ମୋ ସ୍ୱାମୀକି ତାର କିଏ ବାଡ଼େଇଛି, ସେ ତାଙ୍କର ଏଫଆଇଆର୍ ଦେଇଛନ୍ତି। ମୁଁ ତ ଜାଣିନି। ଆମେ ନଣନ୍ଦ ଭାଉଜ ଆସି ଦୁଇଟା ପିଲାକୁ ନେଇ ଛିଡ଼ା ହେଇଛୁ। ମୁଁ ସେ ବିଷୟରେ ଜାଣିନି କିଛି, କିଏ ବାଡ଼େଇଛନ୍ତି କ'ଣ କରିଛନ୍ତି। ମୁଁ ଖାଲି ଏତିକି ଜାଣିଛି ମୋ ସ୍ୱାମୀ କିଏ ବାଡ଼େଇଛନ୍ତି, ସେ ଆସି ଏଫଆଇଆର୍ ଦେଇଛନ୍ତି ବୋଲି। ସେଇଠୁ ମୁଁ ସେଠି ଛିଡ଼ା ହେଇଥିଲି। ଗୋଟେ ଲୋକ କିଏ ଫରୱାର୍ଡ଼ ହେବାର ଥିଲା, ତାଙ୍କ ଚପଲ ସେଇଠି ପିନ୍ଧିଲେ, ସେ ଖୋଳଟାକୁ ସେଇଠି ଫୋପାଡ଼ି ଦେଲେ ଆଗରେ। ଆଗରେ ଯେତେବେଳେ ଫୋପାଡ଼ି ଦେଲେ, ମୁଁ ସେ ଜୋତାଟା ଖୋଳଟାକୁ ନେଇକି ସେ ମୁଁ ଯାଉ ଜାଣିନି, ମୋ ଝିଅ ସେଇ ଖୋଳରେ ଧରିକି ଖେଳୁଥିଲା। ଖେଳୁଥିଲାରୁ ମୋ ଝିଅ ସେଇଠୁ ପଳେଇଗଲା ମୋ ନଣନ୍ଦ ପାଖକୁ। ମୁଁ ସେଇଠୁ ସେ ଖୋଳଟାକୁ ନେଇକି ଏପଟକୁ ଫୋପାଡ଼ି ଦେଲି, ଏଇ ଯେଉଁ ବାହାର ଇଏ ଗେଟ୍ ହେଇଛି ସେଇ ସାଇଡ଼୍ ଫୋପାଡ଼ି ଦେଲି। ଏତେ ଫୋପାଡ଼ି ଦେଲା ପରେ ମୋତେ କହିଲା, ସେ କାହିଁକି ଫୋପାଡ଼ିଲୁ ଚପଲ ଖୋଳ ଏପଟକୁ, ଗୋଟେଇକି ନେଇକି ସେ ଡଷ୍ଟବିନ୍ରେ ପକା।
କିଏ କହିଲା?
ସେ ଯେଉଁ କ'ଣ ତାଙ୍କ ନାଁ, ଯେଉଁ ଏ ଯେଉଁ କନେଷ୍ଟବଳ ରହିଛନ୍ତି, କ'ଣ ରବି କହିଲା ସେଇଠି ପକା। ମୁଁ କହିଲି କି ମୁଁ ତ ଚାକର, ମୁଁ ସେଠି ମୋର ଏତିକି ପାଟିରୁ ବାହାରି ଯାଇଛି ସାର୍। ସେଇଠୁ କହିଲା ନା ତୁ ପକା, ଡଷ୍ଟବିନ୍ରେ ପକା, ସେଠି କାହିଁ ପକେଇଲୁ? ତାପରେ ସେଇଠୁ ମୁଁ କହିଲି ନା ନା, ମୁଁ ପକେଇବି ନାହିଁ। ସେଇଠୁ ଏତିକି ଯେମିତି କହିଛି, ତାପରେ ସେଇଠୁ ମୋତେ ଏତିକରେ ଯାଇକି ମୁଁ ପକେଇବି ନାହିଁ ଏତିକି କହିଦେବାରୁ ମୋତେ କନମୂଳିଆ ଏଇ ବ୍ଲଡ଼ ବାହାରୁଛି, 7-8 ଚପଡ଼ା ଗଲା, ପୁରା ପଟାସ କଷିଦେଲା ପିଠିକି ଆଉ ଯେଉଁ କ'ଣ ଦୁଇଟା ଗାଲକୁ, କାନମୂଳି ଫାଟିଗଲା। ସେଇଠୁ ମୋ ନଣନ୍ଦ କହିଲା, ତୋ କାନରୁ ରକ୍ତ ବାହାରିଲା। ମୋତେ ମୋ ସ୍ୱାମୀ ଏପର୍ଯ୍ୟନ୍ତ ଖାଇବା ପିଇବାକୁ ଦେଇ ମୋତେ ବାଡ଼େଇନି, ତୁ କ'ଣ ମୋତେ ଏପର୍ଯ୍ୟନ୍ତ ବାଡ଼େଇଲୁଣୁ? କ'ଣ ଚାପଡ଼ା ମାରିକି ମୋ ମୁହଁ ଦୁଇଟା ଫାଟିଗଲାଣି, ଆଉ କ'ଣ ପାଇଁ ତୁ ଆଜି ଥାନାରେ କେମିତି ରହିବୁ ଦେଖିବା, ଏତିକି କହି ପଳେଇ ଯାଇଛି। ତାପରେ ତିନିଟା ଷ୍ଟାଫ୍ ଯାଇକି ସେ ରବି ଏଠି ଗୋଟେ ରୋଳ ନେଇକି ଯାଇଛି, ରୋଳ ନେଇକି ମୋ ଜଙ୍ଘ ଏଗୁଡ଼ା ସବୁ ହେଲା, ଆଉ ଶାଢ଼ୀ ପିନ୍ଧିଥିଲେ, ଶାଢ଼ୀ ବ୍ଲାଉଜ ଫ୍ଲାଉଜ ଚିରିକି ତିନି ଜଣ ଯାକ ଚିରି ମୋ ନଣନ୍ଦକୁ ଜାବିକି ଧରିଛି। ତାପରେ ଧରିଲା ଭିତରେ ତାକୁ ପେଲିକି ମୋତେ ହେଲା ତିନି ଜଣ ଯାକ ପେଲିକି ଏଇଠି ଆଣିକି ଏଇଠି ବାହାରେ। ଯେତେବେଳେ ମୋତେ କ'ଣ କରିଥାନ୍ତେ ବି କହିହେବନି, ତିନି ଜଣ ଆଣିକି। ତାପରେ ମୋ ସ୍ୱାମୀ ପୁଅ ଯୋଗୁକୁ ଏଫଆଇଆର୍ ଦେଇଛି, ଆସିକି ଛିଡ଼ା ହେଇଛି ବୋଲି ଆଗରେ, ସେ ତାରି ପାଇଁ ମୋତେ ଆଜି ଛାଡ଼ିଦେଲେ।
ଏ ବିଷୟରେ ଆମେ ଶୁଣୁଛୁ, ଏମିତି ଗୋଟେ ମୋବାଇଲକୁ ମୋବାଇଲ ଗୋଟେ ଭିଡ଼ିଓ ରେକର୍ଡିଂ ହେଇଛି। ଆଉ ସେଟା କାହିଁକି ହେଇଛି, କ'ଣ ପାଇଁ ହେଇଛି ଆଉ କିଏ କରିଛି, ସେଇଟା ଆମେ ଇନକ୍ୱାରି କରୁଛୁ। ଇନକ୍ୱାରିରେ ଯାହା ବାହାରିବ, ଯଦି ତା ଦେହରେ କିଏ ସମ୍ପୃକ୍ତ ଥାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ମୁଁ କହିଲି ଯଦି ସେ ଯିଏ ହଉ ନା କାହିଁକି, ଯଦି ଆ ଦେହରେ କିଛି ବେଆଇନ କାମ କରିଥାନ୍ତି, ସେଥିପାଇଁ ଆମର ଗୋଟେ ଇନକ୍ୱାରି ହଉଛି। ତ କ'ଣ ପାଇଁ କଲେ, ତାର ଗୋଟେ ଯଦି କିଛି ବାହାରିଲା, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।